ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ କୋଲକାତା ରବୀନ୍ଦ୍ରନାଥ ଠାକୁର ଚିତ୍ରକଳା ପ୍ରଦର୍ଶନୀ କେନ୍ଦ୍ରରେ ଓଡ଼ିଶାନ୍ କଣ୍ଟେମ୍ପରାରୀ ଏକ୍ଜିବିସନ୍ ଓଡ଼ିଶା ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିରିକ୍ତ ଶାସନ ସଚିବ ରଞ୍ଜନ କୁମାର ଦାସ, ଆଇସିସିଆର୍ ନିର୍ଦ୍ଦେଶିକା ମୀନାକ୍ଷୀ ମିଶ୍ର, ଅତିରିକ୍ତ ଶାସନ ସଚିବ ମନସ୍ୱିନୀ ସାହୁ ଏବଂ ଲଳିତକଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ସମ୍ପାଦକ ପଞ୍ଚାନନ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଉତ୍କଳର ଉତ୍କର୍ଷତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଓଡ଼ିଶା ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି ସଂସ୍କୃତି ମନ୍ତ୍ରୀ।
ଓଡ଼ିଶା ଲଳିତକଳା ଏକାଡେମୀ ଏବଂ ଆଇସିସିଆର୍ର ମିଳିତ ସହଯୋଗରେ କଲିକତା ଅବନୀନ୍ଦ୍ରନାଥ ଟାଗୋର ଅଡିଟୋରିୟମରେ ଗୋଟେ କଣ୍ଟେମ୍ପୋରାରୀ ଆର୍ଟ ପେଣ୍ଟିଂ ଏକ୍ଜିବିସନ୍ କରାଯାଇଛି। ଏଥିରେ ଓଡ଼ିଶା ଲଳିତକଳା ଏକାଡେମୀ ତରଫରୁ ଓଡ଼ିଶାର ବିଶିଷ୍ଟ ଯେଉଁମାନେ ଚିତ୍ରଶିଳ୍ପୀମାନେ ଅଛନ୍ତି, ତାଙ୍କର ପ୍ରଦର୍ଶିତ ଚିତ୍ର ସବୁ ଏଠି ପ୍ରଦର୍ଶନୀ କରାଯାଉଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଓଡ଼ିଶାର କଳା ଏବଂ ତାର ଯେଉଁ କାରୁକାର୍ଯ୍ୟ ଅଛି, ତାକୁ କଲିକତା ଭଳିଆ ଗୋଟେ ଜାଗାରେ ପ୍ରଦର୍ଶିତ କଲେ ତାହା ବିଶ୍ୱର ସମସ୍ତ ପ୍ରାନ୍ତରେ ପହଞ୍ଚି ପାରିବ।
ସମୟ ଥିଲା ଓଡ଼ିଶାର ନାମ ଥିଲା ଉତ୍କଳ। ଉତ୍କର୍ଷ କଳା ଯୋଗୁଁ ଉତ୍କଳ। ଯେତେବେଳେ ଉତ୍କଳ ନାମକରଣ କରାଯାଇଥିଲା ଯେବେ, ସେବେ ଏହାର କଳାଟା ଅତ୍ୟଧିକ ବିସ୍ତାରିତ ଥିଲା। ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱ ବିଦିତ ଏଇ ଓଡ଼ିଶାର କଳା ଭାସ୍କର୍ଯ୍ୟ, ଯାହାର ପ୍ରମାଣ କୋଣାର୍କରେ ମିଳେ, ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ସେ ପ୍ରମାଣ ମିଳେ। କଳାର ଦେଶ ଓଡ଼ିଶା। ଆଉ ଆଜି ଆମେ ସମସ୍ତେ ଆନନ୍ଦିତ ଯେ ଆମର ଲଳିତ କଳା ଏକାଡେମୀ ତରଫରୁ, ଆମ ବିଭାଗ ତରଫରୁ ଆଜି ଏଇଭଳି ପେଣ୍ଟିଂ, ଯେଉଁ କ୍ୟାନଭାସ୍ ପେଣ୍ଟିଂ ପ୍ରଦର୍ଶିତ କରାହେଉଛି ଏକ୍ଜିବିସନ୍ ମାଧ୍ୟମରେ।
ଅନରେବୁଲ୍ ସିଏମ୍ଙ୍କର ଯେଉଁ ଭିଜନ୍ ରହିଛି ଏବଂ ତାଙ୍କର ଯେଉଁ ଆଦେଶ ରହିଛି ଯେ ଓଡ଼ିଶାର କଳା ସଂସ୍କୃତିକୁ କେମିତି ଓଡ଼ିଶା ବାହାରେ ଆହୁରି ପ୍ରଦର୍ଶିତ କରିହେବ, ଓଡ଼ିଆ ଆର୍ଟିଷ୍ଟମାନଙ୍କର ଆର୍ଟକୁ, ପେଣ୍ଟିଂକୁ ଆହୁରି କେମିତି ଆଗକୁ ନେଇହେବ, ତ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ପ୍ରକାର ଏକ୍ଜିବିସନ୍ କରାଯାଉଛି ଏବଂ ଆମର ଲାଷ୍ଟ ବାଙ୍ଗାଲୋରରେ ଗୋଟେ ବିରାଟ ବଡ଼ ଏକ୍ଜିବିସନ୍ ହେଇଥିଲା ଏବଂ ସେଠି ମଧ୍ୟ ଓଡ଼ିଶା ଫେଷ୍ଟିଭାଲ ଟାଇପ୍ର କରାହେଇଥିଲା, କାରଣ ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସାରା ବିଶ୍ୱରେ ସମସ୍ତେ ଜାଣନ୍ତି।
ଓଡ଼ିଶାର ଚିତ୍ରକଳା ମାଧ୍ୟମରେ ଆମେ ଓଡ଼ିଶାର ସଂସ୍କୃତି ସମଗ୍ର ଜଗତର ପାଇଁ ଜଗନ୍ନାଥଙ୍କର ଯେଉଁ ସମନ୍ୱୟବାଦର ଯେଉଁ ବାର୍ତ୍ତା ରହିଛି, ଭାଇଚାରାର ଯେଉଁ ବାର୍ତ୍ତା ରହିଛି, ସେ ବାର୍ତ୍ତା ଏଇ ପେଣ୍ଟିଂ ମାଧ୍ୟମରେ ଜନଜୀବନକୁ ମଧ୍ୟ ପ୍ରଚାର କରାଯାଉଛି। ଓଡ଼ିଶାର ପେଣ୍ଟରମାନେ ଏହାକୁ ଆହୁରି ଏଇ ଓଡ଼ିଶା ସରକାରଙ୍କର ଏଇ ପ୍ରୟାସ ଦ୍ୱାରା ଇଏ ବିଦେଶ ବିଭିନ୍ନ ରାଜ୍ୟରେ ଲୋକପ୍ରିୟ ହେଉଛି। ଇଏ ଆର ପ୍ରଚାର ପ୍ରସାର ଘଟୁ, ଆହୁରି ଲୋକମାନେ ଏହାକୁ ଦେଖିବାକୁ ଆସନ୍ତୁ।
ପେଣ୍ଟିଂ ଉପରେ ଏଇ ଆଇସିସିଆର୍ ପ୍ରୋଗ୍ରାମରେ ଆଜି ଜଗନ୍ନାଥ ସଂସ୍କୃତିକୁ ନେଇ ଯେଉଁ ପେଣ୍ଟିଂ କଲଚରାଲ ଯେଉଁ ଆକ୍ଟିଭିଟି ରହିଛି, ଆଜି ପଟ୍ଟଚିତ୍ରରୁ ଗ୍ରାମାଞ୍ଚଳରୁ ଆଜି ମଡ଼ର୍ଣ୍ଣ ଆର୍ଟ ବା ଫାଇନ୍ ଆର୍ଟ ଯାହାକୁ କୁହାଯାଏ, ବିଭିନ୍ନ ଆର୍ଟ ମାଧ୍ୟମରେ ମୁଁ ଆନନ୍ଦିତ ଲାଗୁଛି। ଆଉ ପେଣ୍ଟିଂଟା ଆହୁରି ଉତ୍ସାହିତ ଲାଗିବ, ଏସବୁ ଦେଖି ଆଗକୁ ଆହୁରି ବଢ଼ିବାର ପ୍ରୟାସ ଜାରି ରହିବ।
ମୋର ଏତିକି ହେଲା କି ଆମର ସଂସ୍କୃତି ଆମ ପରିଚୟ। ଏଇ ଯେଉଁ ଆଜି ହେଇଛି ଏକ୍ଜିବିସନ୍ ପରିଦର୍ଶନ କରାହେଇଛି, ସେଥିରେ ବହୁତ ଆର୍ଟ ଅଛି ଯେଉଁଟାକି ଆମର ଓଡ଼ିଶାର ଯେଉଁ କଣ୍ଟେମ୍ପୋରାରୀ ଆର୍ଟକୁ ଅତି ସୁନ୍ଦର ଭାବରେ ପେଣ୍ଟିଂ ମାଧ୍ୟମରେ ବିକଶିତ କରାହେଇଛି।